Hi students, welcome to my YouTube channel Education Trap. ଯେ ଆଜି ମୁଁ ତୁମକୁ ଗୋଟେ ଯେ ନୂଆ ଟ୍ରିକ୍ ମୁଁ ଦେବାକୁ ଯାଉଛି ଯେ ଯେକୌଣସି ସଂଖ୍ୟାକୁ 9 ଦ୍ୱାରା ବିଭାଜ୍ୟ କେମିତି ଆମେ କରିବା। ମନେକର ଗୋଟେ ସଂଖ୍ୟା ମୁଁ ନେଉଛି ହରଣ 9। ତାହେଲେ ଏଇ ଯୋଉ ବଡ଼ ସଂଖ୍ୟାଟାକୁ ଆମେ ଦେଖୁଛେ, ୟାକୁ 9 ଦ୍ୱାରା ଆମେ କେମିତି ହରୁଛେ? ନାଇଁ, 1 2 1 3 2 0 2 ହରଣ 9। ତାହେଲେ କେତେ ହେଲା? ନାଇଁ, 9 କେ 9, ଏଟା ମାଇନସ୍ କଲେ 3, 31, 9 3 27, କେତେ ବଳିଲା? ନାଇଁ, 4, ଉଲେଲା 3 ଇତ୍ୟାଦି। ତେଣୁ ଏଇସବୁ କରିବା ଦ୍ୱାରା କ'ଣ ହେଉଛି ନା ହରଣ ଆମର ବହୁତ ଲମ୍ବା ହେଇଯାଉଛି, ବହୁତ ଅଧିକା ସମୟ ମଧ୍ୟ ଲାଗୁଛି। ତେଣୁ କମ୍ ସମୟରେ ଆମେ କେମିତି ୟାକୁ ସମାଧାନ କରିପାରିବା? ଦେଖ ଯେ ବର୍ତ୍ତମାନ ଏଠି ଯାହା ଲେଖା ହେଇଛି ସଂଖ୍ୟାକୁ ମୁଁ ଲେଖିଦେଉଛି। ହେଇଗଲା। ବର୍ତ୍ତମାନ କ'ଣ କରିବି ଯେ ଏଠି ଯାହା ଅଙ୍କ ଲେଖା ହେଇଛି, ଏଠି ପ୍ରଥମେ ସେଇ ଅଙ୍କଟା ମୁଁ ଲେଖିଦେଲି 1। ବର୍ତ୍ତମାନ ଏଇ 1କୁ ଏଇ 2 ସହିତ ଯୋଗ କରିବି। 1 2 ମିଶିଲେ କେତେ? ନାଇଁ, 3। ବର୍ତ୍ତମାନ ଏଇଟା ସଂଖ୍ୟା ରିପିଟ୍ ହେବ। 3କୁ 1ରେ ଆମେ ମିଶେଇବି, କେତେ ହେଲା? ନା ଏଠି 4। 4କୁ ପୁଣି ଏଇ 3ରେ ମୁଁ ମିଶେଇବି, 4 3 7। 7କୁ 2ରେ ମିଶେଇବି, 7 2 କେତେ ହେଲା? 9। 9କୁ 0ରେ ମିଶେଇବି, କେତେ ହେଇଗଲା? ନାଇଁ, ପୁଣି 9। ଏବଂ 9କୁ 2ରେ ମିଶେଇବି, 9କୁ 2ରେ ମିଶେଇବି, କେତେ ହେଲା? ନାଇଁ, 11 ହେଇଗଲା। ତାହେଲେ ଏଠି କ'ଣ ହେଲା ନା ଇଏ ହେଉଛି ଆମର ଭାଗ ଫଳ, ଇଏ ହେଲା ଆମର ଭାଗ ଶେଷ। କିନ୍ତୁ ଏଠି ଯେହେତୁ ଆମର ଭାଜକ 9 ଅଛି, ତେଣୁ ଭାଗ ଶେଷ ଆମର 11 ହେଇପାରିବ ନାହିଁ। ତେଣୁ ଏଠୁ ମୁଁ କ'ଣ କରିବି? 9 ଆମେ ମାଇନସ୍ କରିଦେବି, କେତେ ହେଲା? ନାଇଁ, 2। ତେଣୁ ଇଏ ହେଉଛି ଆମର ଭାଗ ଶେଷ। ଏବଂ ଏଠି ଯୋଉ 9, ଏଠି କ'ଣ କରିବି? ମୁଁ 1ଟାକୁ ଆଉ ଗୋଟେ ମିଶେଇ ଦେବି। ଏଠି ଯୋଉ 1 ହେଲା, ଏଇ 1ଟା ଲାଷ୍ଟରେ ମିଶେଇ ଦେବି, କେତେ ହେଲା? 9 1 10, 0 ହେଲା 1, 9 1 10, 0 ହେଲା 1, 8 4 3 1। ତେଣୁ ଇଏ ହେଉଛି ଆମର ଭାଗ ଫଳ ଏବଂ ଇଏ ହେଉଛି ଆମର କ'ଣ ଭାଗ ଶେଷ। ବୁଝିହେଲା? ଆଉ ଗୋଟେ ଆମେ ଉଦାହରଣ ବର୍ତ୍ତମାନ ନେବା। ମନେକର ହରଣ 9। ତ ଏଇ ବଡ଼ ସଂଖ୍ୟାକୁ ଆମେ 9ରେ ବର୍ତ୍ତମାନ କରିବା। ତାହେଲେ ମୁଁ କ'ଣ କହିଥିଲି ଯେ ପ୍ରଥମ ଯାହା ଅଙ୍କ ଅଛି ତାକୁ ଆମେ ଲେଖିଦେବା ଆଗ ପ୍ରଥମେ 2, ତାପରେ 2ରେ 3 ଆମେ ମିଶାଇବା, 2 3 ଏଟା ହେଲା 5, 5ରେ 4 ମିଶାଇବା, 5 4 ହେଲା କେତେ? 9, 9ରେ 3 ମିଶାଇଲେ 9 3 ହେଲା କେତେ? ନାଇଁ, 12। ତେଣୁ ଏଠି ଆମେ ଦୁଇଟା ଅଙ୍କ ଆମେ ରଖିବା ନାହିଁ, ସବୁବେଳେ ଗୋଟିଏ ଅଙ୍କ ରଖିବା। ଏକକ ଅଙ୍କ ରଖି ଏଇ ଦଶକ ଅଙ୍କଟାକୁ ଆମେ କ'ଣ କରିବା ନା ଏପଟିକି ତାର ବାଁ ପଟି ସଂଖ୍ୟାକୁ ଆମେ କ୍ୟାରି କରିଦେବା ବା ନେଇଯିବା ସେଠିକି। ତେଣୁ ଇଏ ହେଲା କେତେ? 12, ଏଟା ତେଣୁ 2, ଏଠି ରଖିଲି 1। ତେଣୁ 12 ଇଏ 1 ମିଶାଇବେ, 2ରେ 1 ନ ମିଶାଇ 12ରେ 1 ମିଶାଇବେ, 12 1 ମିଶାଇଲେ କେତେ ହେଲା? ନାଇଁ, 13। ତେଣୁ ସେଇଭଳିଆ ଏଠି 3 ରଖିନା ତାର ପୂର୍ବକୁ ମଧ୍ୟ 1 ଆମେ ନେଇଯିବା। ତେଣୁ 13, 13 2 ହେଲା କେତେ? ନାଇଁ, 15, 13 2 15। ତେଣୁ 5 ରଖିନା ଇଏ ମଧ୍ୟ ତା ପୂର୍ବକୁ ଆମେ ନେଇଯିବା। ତେଣୁ 15, 15 5 କେତେ ହେବ? ନାଇଁ, 20। ତେଣୁ ଏଠି ଆମେ ରଖିଲେ କେତେ? 20। ତେଣୁ 20କୁ 9ଟା କେତେ ଥର ଯିବ? 9 2 ଗୁଣେ 18, କେତେ ବଳିଲା? 2। ଯାହା ବଳିଲା ଇଏ ହେଲା ଆମର କ'ଣ? ଭାଗ ଶେଷ। ଏବଂ ଏଇ ଯୋଉ 2ଟାକୁ ଆମେ କ'ଣ କରିବା ନା ଏକ ଘରେ ଆମେ ମିଶେଇଦେବା। ତେଣୁ 5 2 7, 3 1 4, 2 1 3, 9 1 10, 0 1, 1 ହେଇଗଲା। ତେଣୁ ଇଏ ହେଲା 6, ଇଏ ହେଲା 26। ବର୍ତ୍ତମାନ ଦେଖ, ଇଏ ହେଉଛି ଆମର ଭାଗ ଫଳ ଏବଂ ଇଏ ହେଉଛି ଆମର ଭାଗ ଶେଷ। ତାହେଲେ ବୁଝିହେଲା? ତାହେଲେ ଏଇଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଜାଣିବା ପାଇଁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ୟାକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ ଏବଂ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ନିଜକୁ ପ୍ରିପେୟାର କର। ଏବଂ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ତାହେଲେ ଚାହୁଁଛ, ତାହେଲେ କମେଣ୍ଟରେ ମଧ୍ୟ ତାକୁ ଜଣାଅ। ଏବଂ ସେଥିପାଇଁ ତମକୁ ମୁଁ ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଟାସ୍କ ଦେଉଛି ଯେ 9ରେ ବର୍ତ୍ତମାନ ଭାଗ କରି ଭାଗଫଳ କେତେ ହେଉଛି ତାକୁ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଲେଖି ଜଣାଅ। ଠିକ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସକୁ ଏତିକି ରଖିବା।